ଇରାନର 46 ଜାହାଜ ବୁଡ଼ାଇଲା ଆମେରିକା। ରାତି ଅଧରେ ତେହେରାନରେ ବଡ଼ ଆକ୍ରମଣ। ଟ୍ରମ୍ପ କହିଲେ, ଆମକୁ ମଜା ଆସୁଛି। ରାତି ଅଧରେ କଟିଲା ବିଜୁଳି, ସହରରେ ପଡ଼ିଲା ବଡ଼ ବୋମା। ଇରାନର ରାଜଧାନୀ ତେହେରାନରେ ମଧ୍ୟରାତ୍ରିରେ ଜୋରଦାର ଆକ୍ରମଣ, ଯେଉଁ ଆକ୍ରମଣରେ ଥରି ଉଠିଛି ତେହେରାନ୍। କୁହାଯାଉଛି, ଯୁଦ୍ଧ ଆରମ୍ଭ ହେବା ପରଠାରୁ ତେହେରାନ୍ ଉପରେ ଏହି ଆକ୍ରମଣ ସବୁଠାରୁ ବଡ଼ ଆକ୍ରମଣ। ଅନ୍ୟପଟେ ଯୁଦ୍ଧକୁ ନେଇ ଇରାନ ଉଦ୍ଦେଶ୍ୟରେ ଟ୍ରମ୍ପ ଦେଇଛନ୍ତି ବଡ଼ ବାର୍ତ୍ତା। ଟ୍ରମ୍ପ କହିଛନ୍ତି, ସେ ବର୍ତ୍ତମାନ ଯାଏଁ ଇରାନର 46ଟି ଜାହାଜ ବୁଡ଼ାଇ ସାରିଛନ୍ତି। ଏନେଇ ସେ ଏକ ଗଣମାଧ୍ୟମକୁ କହିଛନ୍ତି, ଯୁଦ୍ଧ ଜାହାଜ ବୁଡ଼ାଇବା ନେଇ ସେ ନିଜର ସୈନ୍ୟମାନଙ୍କୁ ପଚାରିଥିଲେ, ଇରାନର ଏହି ଜାହାଜ ନ ବୁଡ଼ାଇ ଏହାକୁ ଅକ୍ତିଆର କରି କାହିଁକି ରଖିଲେନି? ଏହାର ଉତ୍ତରରେ ସେମାନେ କହିଛନ୍ତି, ତାଙ୍କୁ ଏହି ଜାହାଜଗୁଡ଼ିକୁ ବୁଡ଼ାଇବାକୁ ମଜା ଲାଗୁଛି। ଏଥିସହ ସେମାନଙ୍କର ଆତଙ୍କବାଦୀ ନେତାମାନଙ୍କୁ ମଧ୍ୟ ମାରିଦେଇଥିବା କହିଛନ୍ତି ଟ୍ରମ୍ପଙ୍କ ସୈନ୍ୟ। ଟ୍ରମ୍ପ ମଧ୍ୟ ଏପରି କଥାକୁ ସମର୍ଥନ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନର ଅସ୍ତ୍ରଶସ୍ତ୍ର ସରିଗଲାଣି, ଖୁବ୍ ଶୀଘ୍ର ଏହି ଯୁଦ୍ଧ ବନ୍ଦ ହେବାକୁ ଯାଉଛି। 9 ରାତିରେ ତେହେରାନ ଉପରେ ଲଗାତାର ବୋମା ବର୍ଷା କରିଛି ଆମେରିକା। ଅନେକ ସ୍ଥାନରେ ବିଜୁଳି କାଟି ଦେଇଛି। ଏଥିସହ ଇରାନକୁ ମଧ୍ୟ ଆତ୍ମସମର୍ପଣ କରିବାକୁ ଧମକ ଦେଇଛି। ଆଉ କହିଛି, ଇରାନ ପାଖରେ ନା ନ୍ୟାଭି ଅଛି, ନା ଯୁଦ୍ଧ ଜାହାଜ, ନା ଏୟାରଫୋର୍ସ। ସେଥିପାଇଁ ଏହି ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହେବ। ଆଉ ଯାହାର ଜବାବରେ ଇରାନ କହିଛି, ଯୁଦ୍ଧ କେବେ ବନ୍ଦ ହେବ ତାହା ଆମେରିକା ନୁହେଁ, ବରଂ ଇରାନ ହିଁ ସ୍ଥିର କରିବ। ଅନ୍ୟପଟେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ନେଇ ଇରାନ ଧମକ ଦେବା ପରେ ଆମେରିକା କହିଛି, ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହୁଏ, ତେବେ ଆମେରିକା ବର୍ତ୍ତମାନ ଆକ୍ରମଣର ଆହୁରି 20 ଗୁଣା ଇରାନ ଉପରେ କରିବ। ଏମିତି ଆକ୍ରମଣ କରାଯିବ ଯେ ଆଗକୁ ଏହି ଦେଶ ପୁନର୍ବାର ଦେଶ ଭାବେ ସ୍ଥାପିତ ହେବା ପାଇଁ ଅସମର୍ଥ ହୋଇପଡ଼ିବ। ଅନ୍ୟପଟେ ଇରାନ ସ୍କୁଲରେ ଆକ୍ରମଣ କରି 150ରୁ ଅଧିକ ପିଲାଙ୍କୁ ମାରିଦେଇଛି ଆମେରିକା। ଆଉ ଏହାକୁ ନେଇ ମଧ୍ୟ ଟ୍ରମ୍ପ କହିଛନ୍ତି, ଏ ଆକ୍ରମଣ ଆମେରିକା ନୁହେଁ, ବରଂ ଇରାନ କରିଛି। ଇରାନ ଯୁଦ୍ଧରେ ନିଜର ନିଶାନା ଲଗାଇ ପାରୁନି, ସେଥିପାଇଁ ଏ ଆକ୍ରମଣ ଇରାନ ହିଁ କରିଥିବ। ଆଗକୁ ଏହି ଯୁଦ୍ଧ କେଉଁ ପରିସ୍ଥିତି ଆଡ଼କୁ ଗତି କରୁଛି, ତାହା ଦେଖିବା ବାକି ରହିଛି। Bureau report, Argus digital.